ପୌର ପରିଷଦ ଜଗତସିଂହପୁର 13 ନମ୍ବର ୱାର୍ଡର ଦେଭୋଗ ଗ୍ରାମ ଗୁରୁକୁଳ ହାଇସ୍କୁଲ। ଦେଖନ୍ତୁ ସ୍କୁଲ ଗ୍ରାମ ରାସ୍ତାର ସାମ୍ନାର ଦୃଶ୍ୟ। ଏଠାରେ ଶହ ଶହ ପିଲାମାନେ ଯାତାୟାତ କରନ୍ତି। ଇଲେକ୍ଟ୍ରି ବିଲ୍ ନବାରେ ହେଳା ନାହିଁ, କିନ୍ତୁ ଦେଖୁଛନ୍ତି ଇଏ କି ଅବ୍ୟବସ୍ଥା। କୋଉଠି ଇଲେକ୍ଟ୍ରି ଖୁଣ୍ଟର ମୂଳ ଖାଇଗଲାଣି ତ କୋଉଠି ତାର ଝୁଲିଗଲାଣି। ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ରାସ୍ତା କଡ଼ରେ ହୁଙ୍ଗୁଳା ପଡ଼ିଛି 5 ଫୁଟ ଉଚ୍ଚତାର ଟ୍ରାନ୍ସଫର୍ମର ଆଉ ବୋର୍ଡ। ଯାତାୟାତ କରୁଥିବା ଲୋକମାନେ ନିଜର ଜୀବନକୁ ପାଣି ଛଡ଼ାଇ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ଇଲେକ୍ଟ୍ରି ଅଫିସକୁ ଜଣାଇବା ପରେ ମଧ୍ୟ କୌଣସି ଆଶ୍ୱସ୍ତିମୂଳକ କାର୍ଯ୍ୟ ହୋଇପାରିନାହିଁ କି କୌଣସି ପଦକ୍ଷେପ ନେଇନାହାନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି।
ଲଳିତକୃଷ୍ଣ ମନ୍ଥନ, ସୂଚନା କର୍ମୀ, ଦେଭୋଗ ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ଼।
କ'ଣ ଏଇ ଯେଉଁ ଇଲେକ୍ଟ୍ରି ଖାଇଛି ତାର ଫାର?
ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ଖାଇଛି, ଯେଉଁ ମୁଁ ଆମର SDO ମହୋଦୟଙ୍କୁ ଭେଟିଛି ଆଉ ଜେଇ ସାର୍ଙ୍କୁ କହିଥିଲି, ଇନକ୍ୱାରି ଖାଲି କରୁଛନ୍ତି। ଇଏ ବିଷେଇ ସାହି ଆମ, ଏଇଟା ମୁଁ ଯେଉଁଠି ଏଠି କହୁଛି, ଏଇଟା ବିଷେଇ ସାହି ଆମର। ଦେଖନ୍ତୁ, ଆପଣ ତ ନିଜେ ଦେଖିଲେ କେଉଁ ଭଳି ତାର ସବୁ ଲାଗିଛି, ଖୁଣ୍ଟ ସବୁ ନଷ୍ଟ ହୋଇଗଲାଣି, ନୂଆ ଖୁଣ୍ଟ ପକାଉନାହାନ୍ତି। ବାରମ୍ବାର ମୁଁ ଅଭିଯୋଗ କଲିଣି। ଅଭିଯୋଗ କଲା ପରେ ମୋତେ ଜେଇ କହିଲେ ତୁରନ୍ତ ହେଇଯିବ। ସେ ତାଙ୍କର ଟାଟା କମ୍ପାନୀର ସୁପରଭାଇଜର ଆସିଲେ, ସିଏ ମଧ୍ୟ ଇନକ୍ୱାରି କରିଗଲେ। ଖାଲି ଇନକ୍ୱାରି କରାଯାଉଛି, କିଛି କାମ କରାଯାଉନି, ଖୁଣ୍ଟ ନୂଆ ପଡ଼ୁନି।
ଗୁରୁକୁଳ ସ୍କୁଲ ପାଖରେ ପୁରା ଟୋଟାଲି ଖୁଣ୍ଟ ନଷ୍ଟ ହେଇଯାଇଛି।
ହଁ, ଗୁରୁକୁଳ ସ୍କୁଲ ପାଖରେ ମୁଁ ଆପଣଙ୍କୁ କହିଛି, ଆପଣ ଇନକ୍ୱାରିକି ଆସିଲେ, ଆପଣ ନିଜେ ଦେଖିଲେ। ଏଠି ମଧ୍ୟ ଯେଉଁ ଖୁଣ୍ଟ ସବୁ ଖାଇଛି, ଜମା ଖୁଣ୍ଟ ପକାଉନାହାନ୍ତି। ଦେଖୁନାହାନ୍ତି କେତେ ତାର, ଗୋଟେ ଅଟୋ ଗାଡ଼ିଟେ ବିଷେଇ ସାଇକି ଆସିପାରୁନାହିଁ, ଟ୍ରାକ୍ଟର ଆସିବା ଦୂରର କଥା।
ସ୍କୁଲ ଛୁଆ ଯୋଉଟା ଖେଳୁଛନ୍ତି ଆଉ ପାଠ ପଢ଼ୁଛନ୍ତି, ଯେଉଁ ଯେତେବେଳେ ଯେଉଁ ମୁହୂର୍ତ୍ତେ କେତେବେଳେ ଖୁଣ୍ଟ ପଡ଼ିଯିବ ଏ ଯୋଉ
ସେଥିପାଇଁ ମୁଁ ଅଧିକାରୀମାନଙ୍କୁ ଜଣେଇଛି, ଯଦି କୌଣସି ଖୁଣ୍ଟ କେତେବେଳେ ଭାଙ୍ଗିଲା, ବିଦ୍ୟୁତ କୌଣସି ଲୋକ ଅଘଟଣା ଘଟିଲା ତାଙ୍କର, ମୁଁ ଆମ ଗ୍ରାମବାସୀ ଯାଇ ଅଫିସରେ ପହଞ୍ଚିବୁ। ଆଉ ମୁଁ ମୋତେ ସବୁବେଳେ ଖାଲି କହୁଛନ୍ତି ହେଇଯିବ, କେବେ ହେବ? ନାଇଁ, 8 ଦିନ ଭିତରେ। 5ଟା ଖୁଣ୍ଟ ହେଇଯାଇଛି, 6ଟା ଖୁଣ୍ଟ ହେଇଯାଇଛି, କିନ୍ତୁ ଖୁଣ୍ଟ ପଡ଼ିବାର ନାହିଁ।
ଏତେ ଅବହେଳା କ'ଣ ପାଇଁ ଇଲେକ୍ଟ୍ରିକ୍?
ତାଙ୍କର ଅଧିକାରୀମାନେ କରୁଛନ୍ତି, ଆମେ କ'ଣ କରିବୁ? ଆମେ ତ ବାରମ୍ବାର କମ୍ପ୍ଲେନ୍ ଦେଉଛୁ। ଆପଣ ତ ନିଜେ ଆଇଲେ, ଇନକ୍ୱାରି କଲେ, ଦେଖୁଛନ୍ତି ତାର ବିଷେଇ ସାରେ ଏଠି ହାତ ମାରିଦେବି, ଏଇ ତାର ହାତ ବାଜିବ। ଯଦି ତାଙ୍କର କାହାର ଯଦି ଜନସାଧାରଣ ଅସୁବିଧା ହେଲା, ସେଥିପାଇଁ ଦାୟୀ ରହିବେ ଇଲେକ୍ଟ୍ରିକ୍ ଅଫିସ୍, SDO, JE ସମସ୍ତେ ଦାୟୀ ରହିବେ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।